ସ୍ପ୍ରେ, ମୁହଁରେ କପଡ଼ା ବାନ୍ଧି ନୂଆ ମିଶନରେ ବାହାରୁଛନ୍ତି ଚୋର। ଘରର ୪କୋଣକୁ ୪ସେକେଣ୍ଡରେ କରିଦେଉଛନ୍ତି ସ୍କାନ। ଗଳିରେ ପଡୁନି ପୋଲିସର ନଜର। ମେନ୍ ରୋଡରେ ଚାଲିଛି ପେଟ୍ରୋଲିଂ। ଘରର ଚାରିଆଡ଼ କବାଟ ବନ୍ଦ, କିନ୍ତୁ ଚୋର ଜାଣିଛି କେଉଁଠି ଅଛି କଣ, କେଉଁଠି ଚଢ଼ିବ, କେଉଁଠି ବାହାରିବ। ଘରର ୪କୋଣକୁ ସ୍କାନ କରିଦେଉଛନ୍ତି ଚୋର। ଆଉ ହାତରେ ସ୍ପ୍ରେ ଆଉ ମୁହଁରେ କପଡ଼ା ବାନ୍ଧି ଆରମ୍ଭ କରୁଛନ୍ତି ନୂଆ ମିଶନ। ଗୋଟେ ସେକେଣ୍ଡରେ ଘର କରିଦେଉଛନ୍ତି ଖାଲି। ଆଉ ଅନ୍ୟପଟେ ଘନ ଘନ ମେନ୍ ରୋଡରେ ପୋଲିସର ପେଟ୍ରୋଲିଂ ଚାଲିଥିବା ବେଳେ ଗଳିରେ କିନ୍ତୁ ପଡୁନି ନଜର। ଆଉ ଯାହାର ଫାଇଦା ଉଠାଉଛନ୍ତି ଚୋର। ତେବେ ଗତକାଲି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଏକ ଘରେ ପଶି ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟେରାମାନେ ମୁହଁରେ କପଡ଼ା ବାନ୍ଧି ଆସିଥିବା ସିସିଟିଭି କଏଦରେ ରହିଛି, ଆଉ ଯାହାକୁ ବଖାଣୁଛନ୍ତି ଘରର ମାଲିକ।
ଆସିଲେ ଘର ଭିତରକୁ, ମୋତେ କବାଟ ବାଡ଼େଇଲେ। ମୁଁ ସେଇ ଗୋଟେ ଜିନିଷ ମାନେ ଅନସିକ୍ୟୁର ଫିଲ୍ କରୁଛି। ମୋତେ ଯଦି ସେ ପିଲାମାନେ କବାଟ ବାଡ଼େଇଥାନ୍ତେ, ମୁଁ ଖୋଲି ଦେଇଥାନ୍ତି, ଘର ଭିତରେ ଅଛୁ ମାନେ। ତ ସେତେବେଳେ ଆମ ମା ଝିଅଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଆମେ ଖାଲି ଲେଡ଼ିସ୍ ମାନେ ହିଁ ରହୁଛୁ ଘରେ, ନନା ଏକୁଟିଆ ଜଣେ ବୃଦ୍ଧ ଲୋକ। ତ କବାଟଟା ଖୋଲି ଦେଇଥିଲେ ସେତେବେଳେ ପରିସ୍ଥିତିଟା କ'ଣ ହେଇଥାନ୍ତା, ସେଇଟା ଭାବିଲା ବେଳକୁ ବହୁତ ଇଏ ଲାଗୁଛି। ତାପରେ ଯେତେବେଳେ ନନା କବାଟ ବାଡ଼େଇଲେ, ମୁଁ ମୋବାଇଲରେ ଦେଖିଲି 3ଟା 25 ହେଇଛି, 3:30 ବାଜିଛି। ମୁଁ ସେଠୁ ଖୋଲି କହିଲେ ଚୋର ପଶିଯାଇଥିଲା। ସିଏ ବି ଥରୁଥାନ୍ତି। ମୁଁ କହିଲି କ'ଣ ହେଲା? ନା ମୁଁ ପା ଗୋଡ଼େଇକି ଯାଇଥିଲି। ମୁଁ କହିଲି ତମେ କେମିତି ଜାଣିଲ ଚୋର ପଶିଯାଇଥିଲା? ନା ମୁଁ ଗୋଡ଼େଇକି ଯାଇଥିଲି। ସେଠୁ ମୋତେ କହିଲେ କ୍ୟାମେରା ଅନ୍ କର। ମୋର ସେତେବେଳେ ହାତ ପୁରା ଥରୁଛି, ମୁଁ କ୍ୟାମେରା ବି ଅନ୍ କରିପାରୁନି। ବହୁତ କଷ୍ଟରେ କ୍ୟାମେରା ଅନ୍ କଲା ପରେ ଦେଖିଲି ଯେ ସେମାନେ ଏଇ ରୁମ୍ ଆଉ ଏଇ ରୁମ୍ ସବୁ ମାନେ ଯାହା ଜିନିଷ ଅଛି ଖୋଜାଖୋଜି କରିକି ପୁରଉଛନ୍ତି ପକେଟରେ। ଆଉ
କ'ଣ ମ୍ୟାଡ଼ାମ୍ ଯାଇଛି?
ଏଇ ମୋବାଇଲ, ମୋବାଇଲର ଚାର୍ଜର, ପର୍ସ, ତାଙ୍କର ATM card ବଗେରା ସବୁ ଏଇ ରୁମ୍ଟାରେ ନନାଙ୍କର ସବୁ ବିଛା ହେଇକି ଥିଲା ନା, ଅନ୍ଧାର ଥିଲା, ସବୁ ନେଇଯାଇଛନ୍ତି। ଆଉ ଏଇ ରୁମ୍ରେ ଯେଉଁ ଘଣ୍ଟା ଫଣ୍ଟା ବଗେରା ଥିଲା, ଯେଉଁ ଫ୍ରଣ୍ଟରେ ଚାର୍ଜିଂ ପାଇଁ ବସା ହେଇଥିଲା, ସେସବୁ ଜିନିଷ ପକେଟରେ ପୁରେଇଛନ୍ତି। ସେଇ କ୍ୟାମେରାଟାକୁ ଭାବିଛନ୍ତି ଅନ୍ ଅଛି ବୋଲି, କାଳେ ତାଙ୍କ ମୁହଁ ଦେଖାଯିବ ବୋଲି ତାକୁ କପଡ଼ା ପକେଇ ଘୋରଉଥିଲେ। ଏଇସବୁ କାମ କରୁଥିଲେ। ଆଉ
ରାତି ଅଧାରେ ଆସି ଘରେ ପଶିଲେ, ଲୁଟପାଟ ବି କଲେ। ଆଉ ସିସିଟିଭିରେ କଏଦ ହୋଇଯିବା ଡରରେ ଖରାପ ସିସିଟିଭିକୁ ଘୋଡ଼ାଇ ବି ଦେଲେ। ତେବେ ପ୍ରାଣକୃଷ୍ଣ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏହି ଲୁଟ୍ ହୋଇଥିବା ବେଳେ ସାହିନଗର ଥାନାରେ ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ପ୍ରାଣକୃଷ୍ଣ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ପୋଲିସରେ ଏନେଇ ଖବର ଦିଆଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ।
ସେ ଦୁଇ ଜଣ ଥିଲେ। ମୁଁ ଜଷ୍ଟ ଯାଇକିରି ସାମ୍ନାରେ ମୋର ଘର ପାଖରେ ଫୁଲ ଗଛ, ସେ ଫୁଲ ଗଛରୁ ଫୁଲ ତୋଳିକି ସେପଟୁ ବୁଲିକିରି ପାଚିରା ଏପଟେ ଯାଇ ସେ ଗଛରୁ ତୋଳିଲି। ଜଷ୍ଟ ସେଣି ଯାଇଛି, ସେତିକିବେଳେ ସେ ପଶିଛନ୍ତି ଘର ଭିତରେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଯେତେବେଳେ ଆସିଛି, ଆସିଲା ଆସିକି ସିଡ଼ି ପାଖରେ ତାଙ୍କୁ ଦେଖାଯାଇଛି। ତାଙ୍କ ପକେଟ୍ ଯେତେବେଳେ ମୁଁ ଧରିଥିଲି, ସେତେବେଳେ ଧରିଲା ବେଳେ ତା ପକେଟ୍ରେ ଗୋଟେ ବୋତଲ ଥିଲା, ଏଠି ବୋତଲ। ସେ ବୋତଲଟାକୁ ସେ ବୋଧେ ସ୍ପ୍ରେ କରିଛନ୍ତି ବୋଲି ମୋର ଡାଉଟ୍ ଯାହା ହେଉଛି, କିନ୍ତୁ ମୁଁ ତ ଜାଣିନି କିନ୍ତୁ ସ୍ପ୍ରେ ହେଇଗଲେ। ନାଇଁ, ସିଏ ହେଉଛି ମୋର ମେଣ୍ଟାଲ ବାଲା। ସେ ରାତିଟା ସେ ଶୁଏନି, ହଇରାଣ କରେ। ଇଏ ଯେତେବେଳେ ସ୍ପ୍ରେ କରି ତାପରେ ଆସିଲା, ଦେଖିଲା ଆସିକି ସେ ପୁରା ଟୋଟାଲ୍ ଶୋଇଯାଇଛି।
ତେବେ ଏଠି ସାଧାରଣରେ ଦାବି ହେଉଛି, ଯଦି ପ୍ରତିଦିନ ରାତିରେ ପୋଲିସ ଗଳି କନ୍ଦିରେ ପେଟ୍ରୋଲିଂ କରନ୍ତା, ହୁଏତ ଚୋରଙ୍କର ସାମାନ୍ୟ ଭୟ ରୁହନ୍ତା। କିନ୍ତୁ ପୋଲିସ ମେନ୍ ରୋଡରେ ଚକ୍କର କାଟୁଥିବା ବେଳେ ଗଳିକନ୍ଦିରେ ପଶୁନାହିଁ, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା। ରିପୋର୍ଟ, ପ୍ରତିଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
2.7